ପରବର୍ତ୍ତୀ ଖବରକୁ ଆସିବା। ସୌମ୍ୟ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ନେଇ ପୁଣି ଥରେ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ଲେଖାରେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। କେତେକ ପ୍ରଶ୍ନର ଜବାବ ପାଇଁ ଆହ୍ୱାନ ବି କରିଛନ୍ତି। ହେଲେ ଅନୁଭବ ପଟ୍ଟନାୟକ କହିଛନ୍ତି, ସୌମ୍ୟଙ୍କ ଲେଖା ହତୋତ୍ସାହ ଭାବକୁ ଦର୍ଶାଉଛି। ବିଜେପି ଓ କଂଗ୍ରେସ ବି ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ କରିଥିବା ବେଳେ ଜବାବ ରଖିଛି ବିଜେଡି।
ପୁଣି ଥରେ ଲେଖା, ପୁଣି ଥରେ ଆଟାକ୍। ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ତମ୍ଭକୁ ନେଇ ରାଜନୀତିରେ ଭୁକୁଞ୍ଚନ। ସମ୍ବାଦରେ ପ୍ରକାଶିତ ଆମ ଘରର ହାଲଚାଲ ସମ୍ପାଦକୀୟରେ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ଲେଖାରେ ପୁଣି ଥରେ 5ଟି ସଚିବଙ୍କୁ ଆକ୍ରମଣ। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ସଚିବଙ୍କ ଗସ୍ତରେ ହେଉଥିବା ଖର୍ଚ୍ଚର ପରିମାଣ, ନିଶା ନିବାରଣ ଓ ମଞ୍ଚରେ ରାଜନେତାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ସେ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ସଚିବଙ୍କ ଭଳି ମଞ୍ଚରୁ 5ଟି ସଚିବ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ନେଇ କହିଥିବା ନେଇ ଅଭିଯୋଗ ମଧ୍ୟ ରଖିଛନ୍ତି। ତାଛଡ଼ା ବିଜୁ ବାବୁଙ୍କ ସମାଧି ପ୍ରସଙ୍ଗରେ ସଚିବ କହିଥିବା ନେଇ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ। ସେପଟେ କିଛିଦିନ ପୂର୍ବରୁ ସୌମ୍ୟ କହିଥିଲେ, ଓଡ଼ିଶାରେ କାମ କରୁଛି ବି ଟିମ୍, ଆଉ ଯେଉଁମାନେ ଓଡ଼ିଶାର ପୁଅ ସେମାନେ ବାହାର ରାଜ୍ୟରେ ସେବା ଯୋଗାଉଛନ୍ତି, କିନ୍ତୁ ଏଠାରେ ତାଙ୍କୁ ସୁଯୋଗ ମିଳୁନି। ହେଲେ ସୌମ୍ୟଙ୍କୁ ସମାଲୋଚନା କରି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି, ସମ୍ବାଦରେ ଲେଖା ସୌମ୍ୟ ପଟ୍ଟନାୟକଙ୍କ ହତୋତ୍ସାହ ଭାବକୁ ଦର୍ଶାଉଛି। 5ଟି ସଚିବ କେଉଁ ସଭାରେ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ଲାଗି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି, ତାହା ପ୍ରମାଣିତ କରନ୍ତୁ। 5ଟି ସଚିବଙ୍କ ଗସ୍ତ ଲାଗି ହେଉଥିବା ଖର୍ଚ୍ଚ ପରିମାଣ ସମ୍ପର୍କରେ ମଧ୍ୟ ପ୍ରମାଣ ମାଗିଛନ୍ତି ଅନୁଭବ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜାମିନରେ ମୁକୁଳିଥିବା ଜଣେ ଅପରାଧୀ ବୋଲି କହି ସୌମ୍ୟ ତାଙ୍କୁ କିପରି ସମର୍ଥନ କରୁଛନ୍ତି ବୋଲି ପଚାରିଛନ୍ତି ଅନୁଭବ।
ଓଡ଼ିଶାର ଗୋଟିଏ ଏ ଟିମ୍ର ଉପସ୍ଥିତି ଏଠି ନାହିଁ, ଯେଉଁମାନଙ୍କୁ ଆମେ ପ୍ରବାସୀ ଓଡ଼ିଆ ବୋଲି କହୁଛୁ। ଏଇ ପ୍ରବାସୀ ଓଡ଼ିଆମାନେ ହେଲେ ଆମର ସ୍ୱାଧୀନତା ପରର ଅତ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ସଫଳ ଲୋକମାନେ। ସେମାନଙ୍କୁ ଯଦି ଆମେ ବିକାଶ ପ୍ରକ୍ରିୟାରେ ସାମିଲ କରିପାରନ୍ତେ।
ଗୋଟେ ହିସାବ ଦେଖେଇଛନ୍ତି କି 5ଟି ସେକ୍ରେଟାରୀ ଯୋଉ ଗସ୍ତ କରୁଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ କୋଉଠୁ ଏ ହିସାବ ଆଣିଲେ, ମନଗଢା ହିସାବ, ଭଗବାନ ଜାଣନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ତ ଅଲରେଡି ଚାର୍ଜସିଟ୍ ରହିଛି। ସେ ଜଣେ କ୍ରିମିନାଲ ବୋଲି ପ୍ରମାଣିତ ହେଇସାରିଛନ୍ତି ଏବଂ ସେ କ୍ରିମିନାଲ ବୋଲି ତାଙ୍କ ଖବରକାଗଜରେ ଏବଂ ଟିଭିରେ ମଧ୍ୟ ସେ ଅନେକ ବାର ଦେଖେଇ ସାରିଛନ୍ତି। ତାପରେ ସେ ବର୍ତ୍ତମାନ ପୁଣି ତାଙ୍କ ସପୋର୍ଟରେ କିଭଳି ଭାବରେ ବାହାରୁଛନ୍ତି, ଏଇଟା ବଡ ଆଶ୍ଚର୍ଯ୍ୟଜନକ କଥା।
ସେପଟେ ବିଜେଡି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଲାଗୁଛି ସୌମ୍ୟବାବୁ ଠିକ୍ ବାଟରେ ବିଜେଡିକୁ ନେବାକୁ ଚାହୁଁଛନ୍ତି। ସେପଟେ ସରକାରୀ କଳକୁ ବ୍ୟବହାର କରି ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ଜଙ୍ଗଲ ସରକାର ଚାଲିଛି, ବାବୁଗିରି ଶାସନର ଲୋକେ ଜବାବ ଦେବେ। ସମ୍ବିଧାନ ବିରୋଧୀ କାମ ହେଲେ କଂଗ୍ରେସ ସବୁଠି ବିରୋଧ କରିବ। ଜବାବରେ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଯାଉଛନ୍ତି, ଫଳରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ବିରୋଧୀ ବିରୋଧ କରିବା ଛଳରେ ଏପରି କହୁଛନ୍ତି।
ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ ଆଉ ତା ଉପରେ ଅମଳ କରିବେ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ କିଛି କହୁଛି, ଏତେ ଅଭିଜ୍ଞ ଲୋକ କହୁଛି, ମୋତେ କାହିଁ ଲାଗୁଛି ଯେ ଆମେ ବିନମ୍ରତା ସହିତ ତାକୁ ଗ୍ରହଣ କରିବା। ହୁଏତ ସେ ଠିକ ବାଟରେ ବିଜୁ ଜନତା ଦଳକୁ ନେଇକି ଯିବାକୁ ଚାହୁଁଛନ୍ତି।
ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ନାହିଁ, ଏନେ ଜଙ୍ଗଲ ସରକାର ଚାଲିଛି। ଓଡ଼ିଶା ଜନସାଧାରଣଙ୍କ ପାଖରୁ ଯେଉଁ ଟ୍ୟାକ୍ସ ଆଦାୟ ହେଉଛି, ସେଇ ପଇସାରେ ଏମାନେ ହେଲିକପ୍ଟରରେ ବସିକରି ତାଙ୍କର ରାଜନୀତି କରୁଛନ୍ତି ଏଠି। ଆଉ ରାଜନୀତି କରିବାର ଅଧିକାର କିଏ ଦେଲା? ସମ୍ବିଧାନ ବିରୋଧରେ ଯାଇକି ଏମାନେ କରୁଛନ୍ତି ସବୁ।
ଅପୋଜିସନ ତାଙ୍କ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେ କହିବା ଛଡ଼ା ତାଙ୍କର କାର୍ଯ୍ୟକ୍ରମରେ କିଛି ନଥାଏ। କେହି ବିରୋଧ କରୁନାହାନ୍ତି। ହଜାର ହଜାର ଲୋକ ଦେଖିବେ, ସମସ୍ତେ ବିକାଶକୁ ହିଁ କେବଳ ସମର୍ଥନ କରୁଛନ୍ତି। ତେଣୁ 5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ରାଜ୍ୟରେ ଏବେ ଚଳଚଞ୍ଚଳ ହୋଇଛି ରାଜନୀତି। ଆଉ ସେହି ସମୟରେ ସୌମ୍ୟଙ୍କ ସ୍ତମ୍ଭ ରାଜନୀତିର ଚର୍ଚ୍ଚା ଆହୁରି ରୋଚକ କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।